କଳାହାଣ୍ଡି ଓ ନବରଙ୍ଗପୁର ମଧ୍ୟରେ ଯୋଡ଼ିବ ସମ୍ପର୍କର ରାସ୍ତା। ଦିନେ ଯେଉଁ ଅଞ୍ଚଳ ଘନ ଜଙ୍ଗଲ ଓ ଉପାନ୍ତ ହୋଇ ରହିଥିଲା, ଆଜି ସେହି ଅଞ୍ଚଳ ଦେଇ ଖୋଲିବ ସମ୍ପର୍କ ନୂଆ ଏକ ରାସ୍ତା। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆଦିବାସୀ ଓ ଉପାନ୍ତ ଅଞ୍ଚଳ ଗୋତମୁଣ୍ଡା ପଞ୍ଚାୟତର କଥା। କଳାହାଣ୍ଡିରୁ ନବରଙ୍ଗପୁରକୁ ଯୋଡ଼ିବ ଏହି ରାସ୍ତା। ଘନ ଜଙ୍ଗଲ ଦେଇ ଦିନେ ଯାହା ଅସମ୍ଭବ ଥିଲା, ତାହା ଏବେ ପୂରା ହେବାକୁ ଯାଉଛି।
ରାସ୍ତା କାମ ଚାଲିଥିଲା ଏଇ ମଝିରେ। ଏବେ କାଲି ପରଦିନ ଠାରୁ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛେ ଗଣମାଧ୍ୟମରେ ଯେ ରାସ୍ତାଟା କମ୍ପ୍ଲିଟ୍ ହେଇଗଲା ବୋଲିକରି। ବର୍ତ୍ତମାନ କିନ୍ତୁ ଏବେ ଯାଏଁ 4 କିଲୋମିଟର ରାସ୍ତା ହେଇଛେ ଆର୍ 3 କିଲୋମିଟର ବାକି ରହିଯାଇଛେ, ଯେନ୍ଟାକି ଏବେ ଯିବା ଆସବା ଲାଗି ଅସୁବିଧା ଭାରି ସମ୍ମୁଖୀନ ହେବାକେ ପଡ଼ୁଛି। 3 କିଲୋମିଟର ଯଦି ହେଇଯିବା କମ୍ପ୍ଲିଟ୍ ବେଲେ ନବରଙ୍ଗପୁର ସଂଯୋଗ ହେଇଯିବା ପୁରା। କିନ୍ତୁ ଏବାର ଚର୍ଚ୍ଚା ଆରମ୍ଭ ହେଇଗଲା ଯେ ରାସ୍ତା କମ୍ପ୍ଲିଟ୍ ହେଇଗଲା, ଏ ଯାଏଁ କମ୍ପ୍ଲିଟ୍ ନେଇ ହେବାର୍ ତା। ଏଇଟା 4 କିଲୋମିଟର ଖାଲି ରାସ୍ତା ହେଇଛି ଆର୍ 3 କିଲୋମିଟର ବାକି ଅଛି। ଯଦି ସେ 3 କିଲୋମିଟର ଆଗାମୀ ଦିନରେ ଯଦି କମ୍ପ୍ଲିଟ୍ କରବେ ବେଲେ ଆରାମସେ ଯା ଆସି ପାରବା ଆଜ୍ଞା। ଏଇଟା ତ ଦୀର୍ଘ ଦିନର ଦାବି ଥିଲା। ଯାହା ହଉ 4 କିଲୋମିଟର ହେଇଯାଇଛି, କିନ୍ତୁ କମ୍ପ୍ଲିଟ୍ ନେଇ ହେବାର ଏ ଯାଏଁ। ଯେ ଇଟା କେନ୍ତା ଶୀଘ୍ର ପ୍ରଶାସନିକ ଦୃଷ୍ଟି ଦେଇକରି ଏଇ ରାସ୍ତାକେ କମ୍ପ୍ଲିଟ୍ କଲେ ଆମେ ମାନେ ଦଣ୍ଡପାଟ ଅଞ୍ଚଳବାସୀ ଉପକୃତ ହେମୁ।
ଧର୍ମଗଡ଼, ଦଣ୍ଡପାଟ ଓ କୋକସରା ବ୍ଲକର ହଜାର ହଜାର ଲୋକ ନବରଙ୍ଗପୁର ଜିଲ୍ଲାକୁ ଏହି ଜଙ୍ଗଲ ରାସ୍ତା ଦେଇ ଯାତାୟାତ କରନ୍ତି। ଦଶନ୍ଧି ଦଶନ୍ଧି ଧରି ଦୁଇ ଜିଲ୍ଲା ମଧ୍ୟରେ ସମ୍ପର୍କ ରହିଛି। ବନ୍ଧୁବାନ୍ଧବ ଘର ହେଉ ଅବା ଜାନୀଯାତ୍ରା ହେଉ, ସବୁ ସମୟରେ ଯିବା ଆସିବା ଲାଗି ରହେ। ତେବେ ବାଧକ ସାଜୁଥିଲା ଜଙ୍ଗଲୀ ରାସ୍ତା।
ନବରଙ୍ଗପୁର ଜିଲ୍ଲାର ଲୋକ ଆମେ ଭିଡ଼ କଷ୍ଟ ପାଇକରି ଘାଟିରେ ଆମେ ଯାଇକରି ବାଟେ ଘାଟେ ହେଟି ପଡ଼ୁଛୁ ଆଜ୍ଞା। ଆମର ଲୋକ ବାକ ସେ କଳାହାଣ୍ଡି ରହିଛନ୍ତି। ଗୋଟେ ଲୋକ ମରିଗଲା ବେଳେ ପୁଣି ଆମକୁ ଯିବାକୁ ଅସୁବିଧା ହେଇଯାଉଛି। ଯେଉଁ ଯେଉଁ ବାଟେ ପଡ଼ିଯାଉଛୁ ଆମେ, ଯେନ୍ ବାଟ ଆସୁଥିଲା ନିକେ ଆମର ଗାଁକେ ଡେମାଲ ନବରଙ୍ଗପୁର ଜିଲ୍ଲାରେ ଖେଟିଲେ ଆମକେ ଅସୁବିଧା ହେବନି। ଆମର ଲୋକ ବାକ ଅଛତ, ଆମେ ଯାଇକରି ସେ ଗାଁରେ ପୁଣି ଯାଇକରି ଆସିପାରତୁ। ଗୋଟେ ମାନେ ମରିଗଲେ ଆମେ ଯାଇପାରବାର୍ ନାହିଁ। ଯିବୁ ବୋଲେ ଆଜ୍ଞା ବାଟ ତ ଦେଖୁଛନ୍ତି, ବାଟ ଅସୁବିଧା ଅଛି। ବାଟରେ ଯେଉଁ ଯେଉଁ ପଡ଼ିଯାଉଛୁ, ରାତି ବିକାଲି ହେଲେ ଆମେ ଯାଇପାରବାର୍ ନାହିଁ। ମାନେ ମରିଗଲେ ପୁଣି ଆଜ୍ଞା ଆମେ ଖେଟି ପାରବାର୍ ନାହିଁ। ଆମକୁ ଖୁବ୍ ଅସୁବିଧା ହେଉଛି। ଏ ବାଟଟା ଆମର ନବରଙ୍ଗପୁର ଜିଲ୍ଲା ଏ ସନ୍ଦୀପ ପାଖେ ଖେଟିଲେ ଆଜ୍ଞା ଆମର ଏ ବାଟରୁ ପୁଣି ଯାଇକରି ଜୋଟିଲେ ଆମକେ ବଢ଼ିଆ ସୁବିଧା ହେବା ବୋଲିକରି ଆମେ କହୁଛୁ ଆଜ୍ଞା। ଆମର ବାଟ ଘାଟ ଖୁବ୍ ଅସୁବିଧା ହେଇଯାଉଛି। ଯେତେବେଳେ ବାଟ ଆସୁଥିଲା କି ଗାଁରେ ଖେଟବା ବୋଲିକରି ଆମେ ଭାବୁଥିଲୁ, ଆସି ବାଟେ ଅଟକି ଗଲା ତ ଆଜ୍ଞା ହେବାର୍ ନାହିଁ ନା, କେମିତି ବୁଦ୍ଧି କରିବୁ? ଏଇଟା ଆମକେ ଅସୁବିଧା ହେଇଯାଇଛି।
ଅଞ୍ଚଳବାସୀଙ୍କ ଦାବିକୁ ନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ଉଦ୍ୟମ କ୍ରମେ ରାଜ୍ୟ ସରକାରଙ୍କ ସହଯୋଗ କ୍ରମେ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ ହୋଇଛି ରାସ୍ତା କାମ। ତେବେ ଏହି ରାସ୍ତା କାମକୁ ନେଇ ଏବେ ଦେଖାଦେଇଛି ପ୍ରଶ୍ନବାଚୀ। କାରଣ ଗୋତମୁଣ୍ଡାରୁ ଦହିମାଲ ପହଞ୍ଚିବାକୁ ଆଉ 3 କିଲୋମିଟର ବାକି ଥିବା ବେଳେ ସେହିଠୁ ରାସ୍ତା କାମ ବନ୍ଦ ରହିଛି। ଏଣୁ ଅଞ୍ଚଳବାସୀଙ୍କ ଯେଉଁ ରାସ୍ତା ପାଇଁ ସଂଗ୍ରାମ କରିଥିଲେ, ତାହା ସମ୍ପୂର୍ଣ୍ଣ ହେବ କି ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା, ଇଟା ଆମର ଏଇ ଦଣ୍ଡପାଟ ଅଞ୍ଚଳରୁ ଆମର କଳାହାଣ୍ଡି ନବରଙ୍ଗପୁରରୁ ବହୁତ ଦିନରୁ ଇଟା ଆମେ ଦାବି କରି ଆସୁଥିଲୁ। ଆର୍ ଇଟା ଗୋଟେ ଆମର ନିହାତି ଦାବି ଥିଲା। ତାକେ ଆମର ଓଡ଼ିଶା ସରକାର ବର୍ତ୍ତମାନ ଅଧା ପରସେଣ୍ଟ କାମ ନେଇଛନ୍ ରାସ୍ତାଟା, ତ 2.5 କିଲୋମିଟର ଏବେ ବାକି ଅଛେ। ଇଟା ହେଉଛି ଆମର ଦୀର୍ଘ ଦିନର ଦାବି ପୂରଣର ଆଶା ଭରସାକେ ସରକାର ଟିକେ ଅଧା ବାଟେ ରଖିଦେଇଛନ୍। ଏଟାକେ ସମ୍ପୂର୍ଣ୍ଣ 2.5 କିଲୋମିଟର ଯଦି ରାସ୍ତା ସରକାରଙ୍କର ଦୃଷ୍ଟିଗୋଚର ଯଦି ହେବା ଆଉ ସେ ଏଇଟା ଟିକେ ଫୁଲଫିଲ୍ ଅପ୍ କରିଦେବେ ବେଲେ ଆମର କଳାହାଣ୍ଡି ନବରଙ୍ଗପୁର ଦୁଇଟା ଜିଲ୍ଲାର ଆମର ବନ୍ଧୁବାନ୍ଧବ ଭାଇ ସବୁ ଆମର ଗୋଟେ ରାଜ୍ୟର ଲୋକ, ଆମେ ଖୁବ୍ ଜଲ୍ଦି ଆରୁ ରାସ୍ତା ସର୍ଟକଟ୍ ରାସ୍ତାରେ ଆମେ ଯୋଗାଯୋଗ ହେଇପାରମୁ, ଭଲ ମନ୍ଦ ଦୁଃଖ ସୁଖ। ତାପରେ ନବରଙ୍ଗପୁରକେ ବି ଆମର ମେଡ଼ିକାଲ ଯାଇପାରମୁ, ନବରଙ୍ଗପୁରରୁ ବି କଳାହାଣ୍ଡି ମେଡ଼ିକାଲ ଆସିପାରବେ। ବିଭିନ୍ନ ବନ୍ଧୁବାନ୍ଧବ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଇପାରବା।
ଦେଖନ୍ତୁ, ସେଟା ତ ଜମା ନଥିଲା। ମୁଁ ନିର୍ବାଚିତ ହେଲା ପରେ ପ୍ରୟାସ କରିକି ପ୍ରଥମ ପର୍ଯ୍ୟାୟରେ 42 ଲକ୍ଷ ଟଙ୍କାର RD ଡିପାର୍ଟମେଣ୍ଟର କାମ ହେଇଛି। ବାକି କାମ ସଂଯୋଗ ପାଇଁ ମୁଁ ସରକାରଙ୍କୁ ସହିତ ଆଲୋଚନା କରିଛି। ଆଗାମୀ ଦିନରେ ଡାହିମାଲ ରାସ୍ତା, ଯାହାକି କଳାହାଣ୍ଡି ଏବଂ ନବରଙ୍ଗପୁରକୁ ସଂଯୋଗ କରୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ କମ୍ ସମୟ ମଧ୍ୟରେ ପ୍ରୟାସ କରୁଛି ସେ ସଂଯୋଗକରଣ ହେଇଯିବ। ବାକି ଯେଉଁ 2.5 କିଲୋମିଟର ବାକି ଅଛି, ତାହାର ସଂଯୋଗୀକରଣ ପାଇଁ ଚେଷ୍ଟା ଚାଲିଛି।
ତେବେ ରାସ୍ତା ଅଧାରୁ କାହିଁକି ବନ୍ଦ ରହିଛି, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଅନୁଦାନ ଆସିଲେ ପୁଣି ରାସ୍ତା କାମ ହେବ ବୋଲି କହିଛନ୍ତି। ଏହି ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରାସ୍ତା କେବେ ସମ୍ପୂର୍ଣ୍ଣ ହେବ, ତାହା ଦେଖିବାକୁ ବାକି ରହିଲା। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।